ନମସ୍କାର ଦର୍ଶକ ବନ୍ଧୁ, ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଗତ ଭିଡ଼ିଓରେ ଆମେ ବିଶେଷଣ ପଦର ବିଷୟରେ ଆଲୋଚନା କରିଥିଲେ। ତ ଏହି ଭିଡ଼ିଓରେ ଆମେ ଅନ୍ୟାନ୍ୟ ବିଶେଷଣ ପଦ ସମ୍ପର୍କରେ ଆଲୋଚନା କରିବା। ତ ଗତ ଭିଡ଼ିଓରେ ଆମେ 6 ଗୋଟି ବିଶେଷଣ ପଦ ସମ୍ପର୍କରେ ଆଲୋଚନା କରିଥିଲେ: ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟ ବିଶେଷଣ। ତ ବର୍ତ୍ତମାନ ଆମେ ଭାଗ ଦ୍ୱିତୀୟ ଭାଗରେ ଆଲୋଚନା କରିବା ଅନ୍ୟ ଅନ୍ୟ ବିଶେଷଣ ପଦ ସମ୍ପର୍କରେ। ତ ସେଇ ବିଶେଷଣ ପଦ ଗୁଡ଼ିକ ହେଉଛି ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, କ୍ରିୟାଜ ବିଶେଷଣ, ବାକ୍ୟର ବିଶେଷଣ ଓ ତୁଳନାତ୍ମକ ବିଶେଷଣ। ତ ମନେ ରଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣମାନେ ନୂତନ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମେ ଯେଉଁ ଯେଉଁ ବିଶେଷଣ ପଦ ସମ୍ପର୍କରେ ଆଲୋଚନା କରିଥିଲେ ତାହା ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କକୁ ଯାଇ କ୍ଲିକ୍ କରନ୍ତୁ ଏବଂ ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଏହି ଟପିକଟି ବୁଝା ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓର ପ୍ରଥମ ବିଶେଷଣ ପଦଟି ହେଲା ଗୁଣବାଚକ ବିଶେଷଣ ପଦ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ ତାହାକୁ ଗୁଣବାଚକ ବିଶେଷଣ ପଦ କହନ୍ତି। ତ ଉଦାହରଣ ହେଉଛି ଜନପ୍ରିୟ ନେତା, ମଧୁର ବଚନ, ଦୟାଳୁ ରାଜା। ତ ଏଠାରେ ଜନପ୍ରିୟ, ମଧୁର, ଦୟାଳୁ, ନେତା, ବଚନ ଏବଂ ରାଜା ଏମାନଙ୍କର ଗୁଣ ସମ୍ପର୍କରେ ବର୍ଣ୍ଣନା କରୁଛି। ତେଣୁ ଜନପ୍ରିୟ, ମଧୁର, ଦୟାଳୁ ଏମାନେ ହେଲେ ଗୋଟିଏ ଗୋଟିଏ ବିଶେଷଣ ପଦ, ଯାହାକି ନେତା, ବଚନ ଏବଂ ରାଜାକୁ ବିଶେଷିତ କରୁଛନ୍ତି। ତେଣୁ ଏମାନଙ୍କୁ ବିଶେଷଣ ପଦ କୁହାଯାଏ। ତ ନେକ୍ସଟ ବିଶେଷଣ ପଦଟି ହେଲା ଅବସ୍ଥାବାଚକ ବିଶେଷଣ ପଦ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥା ସୂଚାଏ ତାକୁ ଅବସ୍ଥାବାଚକ ବିଶେଷଣ ପଦ କହନ୍ତି। ତ ଉଦାହରଣ, ଦୁର୍ବଳ ଶରୀର, ଭଙ୍ଗା ଦେଉଳ, ଦରିଦ୍ର ସୁଦାମା। ଏଠାରେ ଦୁର୍ବଳ, ଭଙ୍ଗା ଏବଂ ଦରିଦ୍ର, ଶରୀର, ଦେଉଳ ଓ ସୁଦାମା ସମ୍ପର୍କରେ ଅଧିକ କିଛି କହୁଛନ୍ତି ଏବଂ ଏମାନଙ୍କୁ ବିଶେଷିତ କରୁଛନ୍ତି। ତେଣୁ ଏମାନେ ହେଲେ ବିଶେଷଣ ପଦ ବା ଅବସ୍ଥାବାଚକ ବିଶେଷଣ ପଦ। ମନେ ରଖିବାକୁ ହେବ ଯେ କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ ତାହା ନିର୍ଣ୍ଣୟ କରିବା ସନ୍ଦେହ ସୃଷ୍ଟି ହୁଏ। ଯଥା ହତାଶ, ଅନ୍ଧାର, କଠିନ, ମୁକ୍ତ, ସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହ ଇତ୍ୟାଦି ଗୁଡ଼ିକ। ଏଣୁ ଉଭୟ ପ୍ରକାରର କେହି କେହି ଗୁଣବାଚକ ରୂପେ ଗ୍ରହଣ କରିଥାନ୍ତି। ତ ନେକ୍ସଟ ବିଶେଷଣ ପଦଟି ହେଉଛି ସଂଖ୍ୟାବାଚକ ବିଶେଷଣ ପଦ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାହାକୁ ସଂଖ୍ୟାବାଚକ ବିଶେଷଣ ପଦ କୁହାଯାଏ। ଉଦାହରଣ, 12 ମାସ, ଅଗଣିତ ତାରକା, ଅସଂଖ୍ୟ ଭାବନା। ତ ଏଠାରେ 12, ଅଗଣିତ ଓ ସଂଖ୍ୟା, ମାସ, ତାରକା, ଭାବନାର ସଂଖ୍ୟା ସୂଚାଉଛନ୍ତି। ତେଣୁ ଏମାନେ ହେଲେ ସଂଖ୍ୟାବାଚକ ବିଶେଷଣ ପଦ। ତ ନେକ୍ସଟ ବିଶେଷଣ ପଦଟି ହେଉଛି ପରିମାଣବାଚକ ବିଶେଷଣ ପଦ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚନା ଦିଏ ତାହାକୁ ପରିମାଣବାଚକ ବିଶେଷଣ ପଦ କହନ୍ତି। କମ୍ ଲୋକ ଅଛନ୍ତି, ଅଳ୍ପ ଧନ ବିକଳ ମନ, ହନୁମାନଙ୍କ ଅମାପ ଶକ୍ତିର ଅଧିକାରୀ। ତ ଏଠାରେ କମ୍, ଅଳ୍ପ ଏବଂ ଅମାପ ଏଗୁଡ଼ିକ ବିଶେଷ୍ୟ ପଦର ପରିମାଣକୁ ସୂଚନା କରୁଛି। ତେଣୁ ଏମାନେ ହେଲେ ପରିମାଣବାଚକ ବିଶେଷଣ ପଦ। ତ ପୂରଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଉଦାହରଣ, ମୋ ସାନ ଭାଇ ପଞ୍ଚମ ଶ୍ରେଣୀରେ ପଢ଼େ, ସେ ଚତୁର୍ଥ ଧାଡ଼ିରେ ବସିଛି, ମୁଁ ମୋ ପିତାମାତାଙ୍କର ପ୍ରଥମ ସନ୍ତାନ। ତ ଏଠାରେ ପଞ୍ଚମ, ଚତୁର୍ଥ ଓ ପ୍ରଥମ ଏମାନେ ହେଲେ ବିଶେଷଣ ପଦ। ନେକ୍ସଟ କ୍ରିୟାଜ ବିଶେଷଣ ପଦ। କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଉଦାହରଣ, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଉଡ଼ନ୍ତା ଚଢ଼େଇ, ଚଳନ୍ତା ନିଆଁ। ତ ଏମାନେ ଚଳନ୍ତା, ଉଡ଼ନ୍ତା ଓ ଜଳନ୍ତା ଏମାନେ କ୍ରିୟାରୁ ନିଷ୍ପନ୍ନ ହୋଇ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇ ଏମାନେ ବିଶେଷ୍ୟ ପଦକୁ ବିଶେଷିତ କରୁଛନ୍ତି। ତେଣୁ ଏମାନଙ୍କୁ କ୍ରିୟାଜ ବିଶେଷଣ ପଦ କହନ୍ତି। ତ ନେକ୍ସଟ ବିଶେଷଣ ପଦଟି ହେଉଛି ବାକ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହା ବାକ୍ୟର ବିଶେଷଣ କୁହାଯାଏ। ଉଦାହରଣ, ନିଶ୍ଚୟ ମୁଁ ଏ ବର୍ଷ କେରଳ ଯିବି, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ତ ନିଶ୍ଚୟ, ଅବଶ୍ୟ ଏମାନେ ସମ୍ପୂର୍ଣ୍ଣ ବାକ୍ୟଟିକୁ ବିଶେଷିତ କରୁଛନ୍ତି, ତେଣୁ ଏମାନଙ୍କୁ ବାକ୍ୟର ବିଶେଷଣ ପଦ ବୋଲି କୁହାଯାଏ। ତ ନେକ୍ସଟ ବିଶେଷଣ ପଦଟି ହେଉଛି ତୁଳନାତ୍ମକ ବିଶେଷଣ। ଦୁଇ ବା ତାଠାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଉଦାହରଣ, ଗୋପାଳ ଶ୍ୟାମଠାରୁ ଉଚ୍ଚତାରେ କ୍ଷୁଦ୍ରତର, ରାମ ଶ୍ରେଣୀରେ କ୍ଷୁଦ୍ରତମ ବାଳକ। ତ ଏଠାରେ କ୍ଷୁଦ୍ରତର ଦୁଇଟି ମଧ୍ୟରେ ତୁଳନା କରୁଥିବା ବେଳେ କ୍ଷୁଦ୍ରତମ ଅନେକ ମଧ୍ୟରେ ତୁଳନା କରୁଛି। ସେହିପରି ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର। ଏଠାରେ ବିନ୍ଧ୍ୟ ଓ କପିଳାସ ଦୁଇଟି ପର୍ବତ ମଧ୍ୟରେ ତୁଳନା କରାଯାଇଥିବାରୁ ସେ ଉଚ୍ଚତର ହୋଇଛି। ସେହିପରି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଏଠାରେ ପୃଥିବୀରେ ଥିବା ସମସ୍ତ ପର୍ବତମାନଙ୍କ ମଧ୍ୟରେ ହିମାଳୟ ଉଚ୍ଚ, ତେଣୁ ଏଠାରେ ଉଚ୍ଚତମ ପଦଟିକୁ ବ୍ୟବହାର କରାଯାଇଛି। ତେଣୁ ଏଠି ଅନେକଙ୍କ ମଧ୍ୟରେ ଯେହେତୁ ତୁଳନା କରାଯାଇଛି, ତେଣୁ ଏଠାରେ ଉଚ୍ଚତମ ପଦଟି ବ୍ୟବହାର ହେଉଛି। ତେଣୁ ଉଚ୍ଚତମ ଗୋଟିଏ ବିଶେଷଣ ପଦ। ତା ସହିତ କ୍ଷୁଦ୍ରତମ, ଉଚ୍ଚତର ଏହି ପଦଗୁଡ଼ିକ ଦୁଇଟିଙ୍କ ମଧ୍ୟରେ ବା ଅନେକଙ୍କ ମଧ୍ୟରେ ତୁଳନା କରୁଥିବା ଯୋଗୁଁ ଏମାନଙ୍କୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଭିଡ଼ିଓଟିକି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ।